ବିଶେଷଜ୍ଞ ଆମ ସହିତ ଯୋଡ଼ି ହୋଇଛନ୍ତି ଆଲୋଚନା କରିବା ସହିତ। ବସା, ଆପଣଙ୍କୁ ସ୍ୱାଗତ। ଆମେ ଦେଖୁଛୁ ପୁରା ଆମେରିକାର ମିତ୍ରରାଷ୍ଟ୍ର ଇରାନର ଚାରିପଟେ ମାୟାଜାଲ ବିଛାଇଛନ୍ତି, ଅର୍ଥାତ୍ କେତେବେଳେ କୋଉ ପଟୁ ଆଟାକ୍ କରିପାରେ କି ଆମେରିକା। ଏବଂ ଏ ଆଟାକ୍ ଭିତରେ ଗୋଟିଏ କଥା ମଧ୍ୟ ଚର୍ଚ୍ଚା ହେଉଛି କି ପାକିସ୍ତାନରୁ ଇରାନ ଉପରେ ଆକ୍ରମଣ କରିପାରେ କି ଆମେରିକା, ପାକିସ୍ତାନର ମିଲିଟାରୀ ବେସ୍କୁ ବ୍ୟବହାର କରିବ କି? ଟ୍ରମ୍ପଙ୍କ ନିର୍ଦ୍ଦେଶ ପରେ ଆମେ ଦେଖୁଛୁ ଅସୀମ ମୁନିର ମଧ୍ୟ ବଡ଼ ବୈଠକ କରିଛନ୍ତି। ଯଦି ପାକିସ୍ତାନ ମାଟି ବା ଆକାଶରୁ ଇରାନକୁ ଆମେରିକା ଆକ୍ରମଣ କରୁଛି, ତେବେ ପାକିସ୍ତାନ ମଧ୍ୟ ଅନେକ ସମସ୍ୟାରେ ପଡ଼ିପାରେ। କେବଳ ପାକିସ୍ତାନ ନୁହେଁ, ମୋ ସହଯୋଗୀ ବିକ୍ରମ ମଧ୍ୟ ଦେଖାଉଥିଲେ, ଆହୁରି ଅନେକ ଦେଶରେ ସାମରିକ ଘାଟିକୁ, ବେସ୍କୁ ବର୍ତ୍ତମାନ ମଜବୁତ କରିଛି ଆମେରିକା।
ଆମେରିକାର ଯୋଉ ପ୍ଲାନ୍ ଟ୍ରମ୍ପ ୱାର ରୁମରେ ଡିସ୍କସନ କରିଛନ୍ତି, ଆମେ ସେ ପ୍ଲାନ୍କୁ ଟିକେ ଡିକୋଡ କରିବା, ଯୋଉଥିରେ ପ୍ଲାନ୍ ଏ ତାଙ୍କର ରହିଛି, ଯାହାକି ଲାଇକ୍ ଜୁନ ମାସରେ ଯେପରି ସେ ଆଟାକ୍ କରିଥିଲେ ସେଇଭଳିଆ ଆଟାକ୍ କରିବାର ପ୍ଲାନ୍ କରିଛନ୍ତି। ପ୍ଲାନ୍ ବି ରେ ତାଙ୍କର ରହିଛି ଯେପରି ଭାବରେ ସେ ଭେନେଜୁଏଲାରେ କରିଥିଲେ ଅଳ୍ପ ସମୟର କାରବାଇ ତାହା କରିପାରନ୍ତି, ବା ପ୍ଲାନ୍ ସି କଥାକୁ ଯଦି ଆମେ ଦେଖିବା ଯୋଉଥିରେ ତାଙ୍କର ଏୟାର ଷ୍ଟ୍ରାଇକ୍ ପ୍ଲାନ୍ ମଧ୍ୟ ରହିଛି। ତେବେ ଏଇ ପ୍ଲାନ୍ ଭିତରେ ମୂଳ କଥା ହେଉଛି ଖାମେନେଇଙ୍କର ତକ୍ତା ପଲଟ କରିବା ଏବଂ ଡେଥ୍ ୱାରେଣ୍ଟ ଜାରି କରିଛନ୍ତି ଖାମେନେଇଙ୍କ ବିରୋଧରେ। ଯଦି ସେ ତାକୁ କିଡନାପ କରିବାର ପ୍ଲାନ୍ କରନ୍ତି, ଯେପରି ସେ କହିଛନ୍ତି ବର୍ତ୍ତମାନ ଟାର୍ଗେଟ ଆଟାକ୍ ହେବ ବା ପ୍ରିସାଇଜ ଆଟାକ୍ ହେବ ଏବଂ ଲଙ୍ଗ ଟାଇମ୍ ପାଇଁ ଯୁଦ୍ଧ ହେବ ନାହିଁ। ତାଙ୍କର ସମସ୍ତ କମାଣ୍ଡୋ ମାନଙ୍କୁ ଡାକି ସେ କହିଛନ୍ତି, କ୍ୟାପ୍ଟେନ ମାନଙ୍କ ସହିତ ଡିସ୍କସନ କରିଛନ୍ତି, ଲଙ୍ଗ ଟାଇମ୍ ପାଇଁ ଯୁଦ୍ଧ ହେବ ନାହିଁ, ଅଳ୍ପ ସମୟ ପାଇଁ ଯୁଦ୍ଧ ହେବ, ଏହା ତାଙ୍କର ଡିସିସନ। କିନ୍ତୁ ଯେପରି ପ୍ରିପାରେସନ ବର୍ତ୍ତମାନ ରହିଛି, ଯେମିତି କହୁଥିଲେ ବିକ୍ରମ, ଯେମିତି ୟୁଏସଏସ୍ ରୁଜଭେଲ୍ଟ କଥା କୁହନ୍ତୁ, ୟୁଏସଏସ୍ ଆପଣଙ୍କର ଆବ୍ରାହମ ଲିଙ୍କନ କଥା କୁହନ୍ତୁ,
କିନ୍ତୁ ସିକ୍ତ ବାସା, ଆପଣ ଭାବୁଛନ୍ତି ସତରେ କଣ ଆମେରିକା ଇରାନ ଉପରେ ସିଧାସଳଖ ଆକ୍ରମଣ କରିପାରିବ କି ନା ଏମିତି ଖାଲି ଗୋଟେ ଧମକ ଦେଖାଉଛି? ଏବଂ ଏ ଧମକକୁ ନେଇ ରଷିଆ ରାଷ୍ଟ୍ରପତି ମଧ୍ୟ ପୁତିନ ଟ୍ରମ୍ପକୁ ନାଲି ଆଖି ଦେଖାଇଲେଣି, ଯଦି ଆମେରିକା ଇରାନ ଉପରେ ଆଟାକ୍ କରୁଛି ସ୍ଥିତି ଭୟଙ୍କର ହେବ। ତେଣୁ ଏଭଳି ସ୍ଥିତିରେ ଆମେରିକା ଆକ୍ରମଣକୁ ନେଇ ବଡ଼ ପ୍ରଶ୍ନବାଚୀ ମଧ୍ୟ ସୃଷ୍ଟି ହୋଇଛି,
ଡୋନାଲ୍ଡ ଟ୍ରମ୍ପଙ୍କର ବର୍ତ୍ତମାନର କଥାରେ ପୁଣି ଆଉ ଗୋଟେ ଚେଞ୍ଜ ଦେଖାଗଲାଣି। ଅପଡେଟ୍ କଥା ତାଙ୍କର ଏଇଆ ଯେ ଆମେରିକା ଇରାନ ଗୋଟାଏ ମହାନ ଦେଶ ଏବଂ ଇରାନରେ ଗୋଟେ ରାକ୍ଷସ ରାଜୁତି କରୁଛି ଏବଂ ସେ ଇରାନକୁ ମୁଁ ଜିତିବି, କାରଣ ଜିତିବା ମୋର ଆଦତ ଅଛି, ଏ କଥା ସେ କହିଛନ୍ତି। ତା ସହିତ ସେ କହୁଛନ୍ତି ବର୍ତ୍ତମାନ ସେଠାରେ ଯୋଉ ବିଦ୍ରୋହ ହଉଥିଲା, ସେଠାରେ ଯୋଉ ଗୋଲିବାରି ହଉଥିଲା ତାହା କମିଯାଇଛି। ଏହା ତାଙ୍କର ବର୍ତ୍ତମାନ କୂଟନୀତିରେ ଗୋଟେ ଡାଇଲଗ ଭିତରେ ଯୋଡି ସାରିଲେଣି କି ଗୋଲିବାରି କମିଯାଇଛି, ଅର୍ଥାତ୍ ଆଟାକ୍ କରିବା ପୂର୍ବରୁ ଯୋଉ ପ୍ରଶ୍ନ ଚିହ୍ନ ରହୁଛି, ୱେଟ୍ କରିଛନ୍ତି, ୱାଚ୍ କରୁଛନ୍ତି କୋଉ କୋଉ କଣ୍ଟ୍ରି ଇରାନ।
ଯାହାକୁ ନେଇ ବିଭିନ୍ନ ସ୍ପେକୁଲେସନ କରାଯାଉଛି। ମୋ ସହଯୋଗୀ ବିକ୍ରମଙ୍କ ପାଖକୁ ଟିକେ ଯିବାକୁ ଚାହିଁବି।
ହଁ, ସେ
ବିକ୍ରମ, ଆପଣ ଜାଣନ୍ତି ଡୋନାଲ୍ଡ ଟ୍ରମ୍ପ କେତେବେଳେ ତାଙ୍କ ମୁଣ୍ଡରେ କ'ଣ ଜୁଟେ ତାହା ମିଛୁଆ ଟ୍ରମ୍ପକୁ ମଧ୍ୟ କେହି ଜାଣୁ କି ନ ଜାଣୁ, କିନ୍ତୁ ଇରାନ ବେଶ ଭଲ ଭାବରେ ଜାଣିଛି। କେବଳ ଆମେରିକା ଇଏ ପ୍ରକୃତରେ ଡରାଉଛି ନା ପ୍ରକୃତରେ ପ୍ରଶ୍ନ ଉଠୁଛି ସତରେ କ'ଣ ଆମେରିକା ଇରାନ ଉପରେ ସିଧାସଳଖ ଆକ୍ରମଣ କରିବ? କିନ୍ତୁ ବିକ୍ରମ, ବଡ଼ ପ୍ରଶ୍ନ ହେଉଛି ଯଦି ସିଧାସଳଖ ଇରାନ ଉପରେ ଆଟାକ୍ କରୁଛି ଆମେରିକା, ସାରା ବିଶ୍ୱରେ କ'ଣ ପ୍ରଭାବ ପଡ଼ିବ?
ମୁଁ ଟିକେ ବୁଝେଇ ଦେବା ପାଇଁ ଚାହୁଁଛି କାହିଁକି ଏକ୍ଜାକ୍ଟଲି ମୁଁ ସେଇଟା କହିବା ପାଇଁ ଚାହୁଁଛି ଯେ ବାସ୍ତବିକ ଯାହା ଆମେ ଭାବୁଛେ ହୁଏତ ତାହା ହେଇନପାରେ। ତାର କାରଣ ହେଉଛି ଯେଉଁଟା ଆମେରିକାର ଷ୍ଟ୍ରେଙ୍ଗଥ ସେଇଟା ବି ୱିକନେସ୍। ଏଇଥିପାଇଁ କାରଣ ଆପଣ ଦେଖନ୍ତୁ, ଇରାନ ଚାରିପାଖରେ ଯେଉଁ ବେସ୍ ଗୁଡ଼ିକ ରହିଛି, ଆମେରିକାର ସାମରିକ ଘାଟି ଗୁଡ଼ିକ ରହିଛି, ସେଗୁଡ଼ିକ ହେଉଛି ଆମେରିକାର ଶକ୍ତି। ଏ ଠିକ୍ ଅଛି, ଏ ଶକ୍ତି ପ୍ରୟୋଗ କରି ସେ ଇରାନକୁ ଜବତ କରିପାରିବ। କିନ୍ତୁ ଇରାନ ବର୍ତ୍ତମାନ ତାକୁ ତାର ଦୁର୍ବଳତାରେ ପରିଣତ କରିଦେଇଛି। ଆମେରିକାର କ'ଣ କହିଛି ନା, ଇରାନର ଖାମନେଇ ସିଧାସଳଖ କହିଛନ୍ତି, ଯଦି ତମେ ଆମକୁ ଆଟାକ୍ କଲ ତାହେଲେ ଆମେ ଏଇସବୁ ଜାଗା ଗୁଡ଼ିକୁ ଆମେ ଆଟାକ୍ କରିବୁ। ଅର୍ଥାତ୍ ଆମେ ତୁର୍କୀରେ ଆଟାକ୍ କରିବୁ, ଆମେ ସିରିଆରେ ଆଟାକ୍ କରିବୁ, ଆମେ ଇରାକରେ ଆଟାକ୍ କରିବୁ, ଆମେ କୁଏତରେ କରିବୁ, ଆମେ ସାଉଦି ଆରବରେ କରିବୁ, ଆମେ କତାରରେ କରିବୁ, ଆମେ ୟୁଏଇରେ କରିବୁ, ଆମେ ଓମାନରେ କରିବୁ, ଆମେ ଆଫଗାନିସ୍ତାନରେ କରିବୁ, ଆମେ ପାକିସ୍ତାନରେ ବି କରିପାରୁ। କିନ୍ତୁ ପାକିସ୍ତାନ ଏଇଥିପାଇଁ ଲାଗୁନାହିଁ, କାରଣ ଇଏ ଯେତେ ଦେଶ କହିଲି ଇଏ ସବୁ ପରମାଣୁ ଶକ୍ତି ସମ୍ପନ୍ନ ନୁହନ୍ତି। ପାକିସ୍ତାନ ପରମାଣୁ ଶକ୍ତି ସମ୍ପନ୍ନ। ତେଣୁ ଏଇ ଦେଶ ଗୁଡ଼ିକ ଉପରେ ଆଟାକ୍ କଲେ ଏ ଦେଶ ନିହାତି ଭାବରେ ବର୍ବାଦ ହେବ।
କିନ୍ତୁ ବିକ୍ରମ, ଆମେ ଟିକେ ଗୋଟେ ଭିଡିଓ ଦେଖାଇବାକୁ ଚାହିଁବୁ, 5 ଘଣ୍ଟାର ବ୍ୟବଧାନ ପରେ ଇରାନ କେମିତି ଖୋଲି ଦେଇଛି ନିଜର ଏୟାର ସ୍ପେସକୁ, ସେ ଭିଡିଓ ଟିକେ ଅନୁରୋଧ କରିବି ପିସିଆର ଟିମକୁ ଦେଖାଇବେ।
ଏବଂ
ଇଏ ହେଉଛି ସେହି ଭିଡିଓ ଯେତେବେଳେ 5 ଘଣ୍ଟା, ଆପଣ ଦେଖନ୍ତୁ, ଘଣ୍ଟେ କି 2 ଘଣ୍ଟା ନୁହେଁ, 5 ଘଣ୍ଟା ଆମେରିକାର ସାମରିକ କାର୍ଯ୍ୟାନୁଷ୍ଠାନ ଭୟରେ ଏୟାର ସ୍ପେସକୁ କେମିତି ବନ୍ଦ କରିଦେଇଥିଲା ଇରାନ। ଦର୍ଶକ ବନ୍ଧୁ, ଇଏ ଦେଖିପାରୁଛନ୍ତି, ଫଳରେ ବହୁ ବିମାନ ଚଳାଚଳ ବାତିଲ କରାଯାଇଥିଲା। ସକାଳ 5ଟା 15 ମିନିଟରେ ଇରାନର ଏୟାର ସ୍ପେସ୍ ବନ୍ଦ ନେଇ ନୋଟିସ୍ କରିଥିଲା, ସକାଳ 10ଟା ବେଳକୁ ଉଠାଇ ନେଇଥିଲା ଇରାନ। ଏବଂ ଏୟାର ଇଣ୍ଡିଆ, ଇଣ୍ଡିଗୋ, ସ୍ପାଇସ୍ ଜେଟ୍ ପରି ଭାରତୀୟ ଏୟାରଲାଇନ୍ସ ଆନ୍ତର୍ଜାତିକ ବିମାନ ସେବା ମଧ୍ୟ ପ୍ରଭାବିତ ହୋଇଛି। ଶ୍ରୀଯୁକ୍ତ ବାସା, ତ ଇରାନ ଆମେରିକା ମଧ୍ୟରେ ଯୁଦ୍ଧ ସ୍ଥିତି ଭିତରେ ଇଏ ପ୍ରକୃତରେ ଯୋଉ 5 ଘଣ୍ଟା ବ୍ୟବଧାନ ପରେ ଇରାନ ନିଜର ଏୟାର ସ୍ପେସ୍ ଖୋଲିଲା, 5 ଘଣ୍ଟା ବନ୍ଦ କରିବା, ଇଏ କ'ଣ ଇଣ୍ଡିକେସନ ଦଉଛି ବା ସଂକେତ ଦଉଛି? ଅର୍ଥାତ୍ ଗୋଟେ ଯଦି ଆକ୍ରମଣ କରୁଛି ଆମେରିକା, କେମିତି ଇରାନ ନିଜର ପ୍ରସ୍ତୁତ କରୁଛି, ଇଏ ତାର ଗୋଟେ ଷ୍ଟ୍ରାଟେଜି ବୋଲି କୁହାଯାଇ ପାରିବ କି?
ଇରାନର ପ୍ରିପାରେସନ ଯଦି ଆମେ ଦେଖିବା ତେବେ ଦେଖନ୍ତୁ ତାଙ୍କର ଡେଡିକେଟେଡ ଯୋଉ ରହିଛନ୍ତି ଆଇଆରଜିସି ପାଖାପାଖି 1,90,000, ଏବଂ ତା ସହିତ ଯେପରି ତାଙ୍କର ବର୍ତ୍ତମାନ ଯୋଉ ଥିଲା ଆପଣଙ୍କର ହିଜବୁଲ୍ଲା କୁହନ୍ତୁ, ହୁତି କୁହନ୍ତୁ, ହମାସ କୁହନ୍ତୁ, ସେମାନଙ୍କୁ ମଧ୍ୟ ରିଅର୍ଗାନାଇଜ ସେ କରିଦେଇଛି। ଏବଂ ସେ ଯୋଉ ପ୍ରକାର ଧମକ ଦେଇଛି, ବର୍ତ୍ତମାନ ଟ୍ରମ୍ପକୁ ମର୍ଡର କରିବାର ପ୍ଲାନ୍ ମଧ୍ୟ ଖାମିନେଇ କରିଛନ୍ତି। ଏବଂ ବର୍ତ୍ତମାନ ଖାମିନେଇ କୌଣସି ଜାଗାରେ ମୁଣ୍ଡ ନଉନାହାନ୍ତି, କାରଣ ଯେପରି ବିଦ୍ରୋହ ଭିତରେ ସେ ବର୍ତ୍ତମାନ ତାଙ୍କର କାଉଣ୍ଟର ଅଫେନ୍ସିଭ ମୋଡ ଜୋରଦାର କରିଛନ୍ତି, ତାଙ୍କର ରେଡିଓ ଆକ୍ଟିଭ ଜୋନ୍ ବା ତାଙ୍କର ପରମାଣୁ ଜୋନ୍କୁ ଆକ୍ଟିଭ କରିଛନ୍ତି, ଏୟାର ଡିଫେନ୍ସ ସିଷ୍ଟମକୁ ଅନ୍ କରିଦେଇଛନ୍ତି। ଏବଂ ବର୍ତ୍ତମାନ ଖାମିନେଇ ଯେପରି ପ୍ରିପାରେସନ କରିଛନ୍ତି ଏୟାରବେସ୍ ପୋଡେଇବା କଥା, ଯାହାକି ବିକ୍ରମ ସୂଚନା ଦଉଥିଲେ, ବାସ୍ତବିକ ବର୍ତ୍ତମାନ ଇରାନର ପ୍ଲାନରେ ନା ଇସ୍ରାଏଲ ନା ଆମେରିକା କେହି ବି ଆଗକୁ ଆସୁନାହାନ୍ତି।
ହୁଁ ହୁଁ
ବର୍ତ୍ତମାନ ସାଇଲେଣ୍ଟଲି ସେମାନେ ୱାଚ୍ କରୁଛନ୍ତି what is going on। କାହିଁକି ନା ଯଦି ବର୍ତ୍ତମାନ ଯୁଦ୍ଧ ଆରମ୍ଭ ହୁଏ, ତା ପୂର୍ବରୁ ଯୋଉ ମୋରାଲ ପ୍ରେସରରେ ବହୁତ ରହିଛନ୍ତି, ଆପଣଙ୍କର ନେତାନ୍ୟାହୁ ବି ରହିଛନ୍ତି, ଟ୍ରମ୍ପ ବି ରହିଛନ୍ତି ଏବଂ ଏପଟେ ଖାମିନେଇ ବି ମୋରାଲ ପ୍ରେସର, ଯେତେବେଳେ ଯୁଦ୍ଧ ଆରମ୍ଭ ହେଇଯିବ ଗୋଟେ ଆରପାର ସ୍ଥିତି ହେଇଯିବ।
ହୁଁ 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 ହୁଁ
କିନ୍ତୁ ଯେପର୍ଯ୍ୟନ୍ତ ଆରମ୍ଭ ହେଇନାହିଁ,
ନିଶ୍ଚିତ ଭାବରେ ଶ୍ରୀଯୁକ୍ତ ବାସା, ମୁଁ ଟିକେ ଖାଲି ସୂଚନା ଦେବା ପାଇଁ ଚାହୁଁଛି ଦର୍ଶକମାନଙ୍କୁ ଯେ ବାସ୍ତବିକ ଯଦି ଯୁଦ୍ଧ ହୁଏ ତାହେଲେ କ'ଣ ହେବ। ଆମ ପାଖରେ କିଛି ଫିଗର ରହିଛି ଏବଂ ଏ ଫିଗରରେ ଆପଣ ଦେଖିପାରିବେ ଯେ କମ୍ପାରିଜନ୍, ଯାହା ଆପଣ କହୁଛନ୍ତି ଯେ ଆଉଟ୍ ନମ୍ବର କରିଦେଇ ପାରିବ ଆମେରିକା ଇରାନକୁ ଯେକୌଣସି ମୁହୂର୍ତ୍ତରେ। ତା କାରଣ ହେଉଛି ଇରାନ ପାଖରେ ଯେଉଁ ଟ୍ରୁପ୍ ରହିଛନ୍ତି ଇଏ ପାଖାପାଖି 1.2 ମିଲିୟନ ବା ଆପଣ ଭାବନ୍ତୁ ଯେ 12 ଲକ୍ଷ ଭଳିଆ, କିନ୍ତୁ ଆମେରିକା ପାଖରେ ଯେଉଁ ଟ୍ରୁପ୍ ଅଛନ୍ତି ଇଏ 20 ଲକ୍ଷରୁ ଅଧିକ ସେନା ଅଛନ୍ତି। ତେଣୁ ଆପଣ ଚିନ୍ତା କରନ୍ତୁ, ଗୋଟେ ଏୟାରକ୍ରାଫ୍ଟ ରହିଛି 13,000ରୁ ଅଧିକ, କିନ୍ତୁ ଇରାନ ପାଖରେ ରହିଛି ମାତ୍ର 551 ଏୟାରକ୍ରାଫ୍ଟ। ସେଭଳି ଆମେରିକା ପାଖରେ ଟ୍ୟାଙ୍କ ହେଉଛି 4600ରୁ ଅଧିକ, ଇରାନ ପାଖରେ 1700 ଏବଂ ନାଭିର ଯେଉଁ 440 ଯେଉଁ ଜାହାଜ ରହିଛି ଆମେରିକା ପାଖରେ, ଇରାନ ପାଖରେ ମାତ୍ର 107। ଏବଂ ନ୍ୟୁକ୍ଲିୟର ଯଦି ୱିପନ୍ ଆମେ କଥା କହିବା, ଆମେରିକା ପାଖରେ 3700 ରହିଛି, ଇରାନର ଡିକ୍ଲେୟାର୍ଡ କିଛି ନାହିଁ। ୟା ଛଡ଼ା ଆଉ ଗୋଟେ ବଡ଼ କଥା ଯାହା ମୋ ମନରେ ବି ପ୍ରଶ୍ନ ଆସୁଥିଲା, ମୁଁ ଶ୍ରୀଯୁକ୍ତ ବାସା ଆପଣଙ୍କୁ ବି ଏଇଟା ପଚାରିବା ପାଇଁ ଚାହୁଁଛି ଯେ ଆମେରିକାର ଯେଉଁ ଫିଫ୍ଥ ଫ୍ଲିଟ୍ ରହିଛି ଏବଂ ୟା ଛଡ଼ା ଯେଉଁ ସେଣ୍ଟ୍ରାଲ କମାଣ୍ଡର ହେଡ଼କ୍ୱାର୍ଟର ରହିଛି ବାହାରିନରେ, ଇଏ ଦୁଇଟା ହେଉଛି କି ଇନଷ୍ଟଲେସନ୍ସ ଏବଂ ଏଇ ଦୁଇଟି ଯାକ ଗେମ୍ ଚେଞ୍ଜ କରିଦେଇପାରେ କି?
ଯଦି ୱାର ଷ୍ଟାର୍ଟ ହୁଏ, ମୁଁ ବାରମ୍ବାର କହୁଛି, ଯଦି ୱାର ଷ୍ଟାର୍ଟ ହୁଏ, ୱାର ଷ୍ଟାର୍ଟ ହବା ବର୍ତ୍ତମାନ ସୁଦ୍ଧା କୌଣସି ଚାନ୍ସେସ୍ ନାହିଁ।
ଆଜ୍ଞା,
ୱାର କ୍ୟାବିନେଟରେ ଡିସିସନ ନେଉଛନ୍ତି, ଏପଟେ କହୁଛନ୍ତି ବିଦ୍ରୋହ କମିଲାଣି, ଏପଟେ କହୁଛନ୍ତି ହତ୍ୟା ହଉନାହିଁ ଇରାନରେ, ଏପଟେ କହୁଛନ୍ତି ବର୍ତ୍ତମାନ ଇରାନର ଯୋଉ ପ୍ଲାନ୍ ରହିଛି ତାହା ମୁଁ
କ'ଣ କାରଣ? ଟ୍ରମ୍ପ ଡରିଗଲେ କି? କ'ଣ କାରଣ ହେଇପାରେ? କାହିଁକି ଆପଣ ଭାବୁଛନ୍ତି ଯେ ୱାର ନ ହେଇପାରେ? ଟ୍ରମ୍ପ କ'ଣ ଡରିଗଲେ ଇରାନକୁ?
ପ୍ରଥମ କାରଣ ହଉଛି ଯେ ବର୍ତ୍ତମାନ ଇରାନ ଏୟାରବେସରେ ଆପଣ ଦେଖନ୍ତୁ ଦୁଇଟି ଜାହାଜ ଛିଡା ହେଇଛି ବା ଦୁଇଟି ଏୟାରକ୍ରାଫ୍ଟ ଆସିଛି, ଯୋଉଟା ଚାଇନାର, ଏବଂ ଚାଇନା ସେଠାରୁ ଡିପ୍ଲୟମେଣ୍ଟ ଆରମ୍ଭ କରିଦେଲାଣି, ରାସିଆ ସିଧାସଳଖ କହିସାରିଲାଣି, ନର୍ଥ କୋରିଆ ସେପଟୁ ପ୍ରିପାରେସନ ହେଲାଣି।
ହୁଁ ହୁଁ
ଏହା ଦେଖିକି ବର୍ତ୍ତମାନ ଟ୍ରମ୍ପ ଗୋଟେ ପ୍ରକାରର ବ୍ୟାକଫୁଟକୁ ଯିବାର ଆମେ ଆଶ୍ୱାସନ ବା ଆଶା।
ହୁଁ ଏକଦମ ବ୍ୟାକଫୁଟ। କିନ୍ତୁ ଶ୍ରୀଯୁକ୍ତ ବାସା, ଇରାନ ଭେନେଜୁଏଲା ନୁହେଁ, ଭେନେଜୁଏଲା ଉପରେ ଯେଉଁଭଳି ଟ୍ରମ୍ପ ଆଟାକ୍ କଲେ, ମାଦୁରୋଙ୍କୁ ରାଷ୍ଟ୍ରପତିଙ୍କୁ ଉଠାଇ ଆଣିଲେ, ଏଥିପାଇଁ କେତେ ମାସ ପୂର୍ବରୁ ପ୍ଲାନିଂ ମଧ୍ୟ କରିଥିଲେ। କିନ୍ତୁ ଇରାନ ପକ୍ଷେ ଏକଦମ ଠିକ ବିପରୀତ। ଇରାନର ସୁରକ୍ଷା ବଳ କେତେ ମଜବୁତ ତାହା ମଧ୍ୟ ସାରା ବିଶ୍ୱବାସୀ ଜାଣିଛନ୍ତି। ଏଠାରେ କ୍ଷମତା କେବଳ ସରକାରଙ୍କ ପାଖରେ ନାହିଁ, ଇରାନ ପାଖରେ ମଧ୍ୟ ଶକ୍ତିଶାଳୀ ସୈନ୍ୟ ବଳ ରହିଛି, ଯାହାକୁ ନେଇକି ଆମେରିକା ମଧ୍ୟ ତାହା ବେଶ ଭଲ ଭାବରେ ଜାଣିଛି।
ବର୍ତ୍ତମାନ ସ୍ଲିପର ସେଲ୍ସ ମାନଙ୍କୁ ଦେଖନ୍ତୁ, ପଶ୍ଚିମ ଦେଶର ସେମାନଙ୍କୁ ସିଏ ପୁରା ଆକ୍ଟିଭ କରିଦେଇଛି। ଏହାଦ୍ୱାରା ଇରାନ ପାଖରେ ଗୋଟେ ବହୁତ ବଡ ବଳ ବର୍ତ୍ତମାନ ଆସିଯାଇଛି ଏବଂ ସେ ଯୋଉ ଶକ୍ତିଶାଳୀ ହେବାକୁ ଯାଉଛି, ତା ସହିତ ଯୋଉ ଗୁଡ ଫ୍ରେଣ୍ଡ ମୁଁ କହିଲି ତାର ଚାରୋଟି ନର୍ଥ କୋରିଆ କଥା କୁହନ୍ତୁ, ରାସିଆ କୁହନ୍ତୁ, ଚାଇନା କୁହନ୍ତୁ, ସମସ୍ତେ ବର୍ତ୍ତମାନ ଆଗକୁ ଆସିସାରିଛନ୍ତି। କାରଣ ଯେତେବେଳେ OIC ମାନେ ଆଗକୁ ଆସୁନଥିଲେ, ଯୋଉ ମେମ୍ବର ମାନେ ମୁସଲିମ କଣ୍ଟ୍ରି ମାନେ ସିଆ ସୁନ୍ନି ସମ୍ପ୍ରଦାୟ ପାଇଁ ହଉ ଯାହା ବି ପାଇଁ ହଉ, ଯେତେବେଳେ ଆଗକୁ ଆସୁନଥିଲେ ଇସ୍ରାଏଲ ହମାସ ଯୁଦ୍ଧ ସମୟରେ, କିନ୍ତୁ ବର୍ତ୍ତମାନ ଦେଖନ୍ତୁ ମୁସଲିମ କଣ୍ଟ୍ରି ମାନେ ମଧ୍ୟ ବାହାରିଲେଣି ଚାଇନା ସହିତ ରାସିଆ ସହିତ।
ଆଚ୍ଛା, ଆଉ ଗୋଟେ କାରଣ ମଧ୍ୟ ହେଇପାରେ ଯେ ଯେମିତି ଗ୍ରୀନଲ୍ୟାଣ୍ଡକୁ ନେଇକରି ୟୁରୋପକୁ ଟ୍ରମ୍ପ ନିଜର ବିରୋଧୀ ବନେଇ ଦେଇଛନ୍ତି, ନମ୍ବର 1। ନମ୍ବର 2 ହେଇପାରେ ଯାହା ଆପଣ କହିଲେ ଯେଉଁ ଇସଲାମିକ ନାଟୋ ଗଢ଼ାଯିବା ପାଇଁ ଗୋଟେ ଭିତରେ ଭିତରେ କଥାବାର୍ତ୍ତା ଆରମ୍ଭ ହେଇଛି, ଇସଲାମିକ କଣ୍ଟ୍ରି ମାନେ ବା ମୁସଲିମ କଣ୍ଟ୍ରି ମାନେ ଏକ ହେଲେଣି। ଏବଂ ନମ୍ବର 3 ହୁଏତ ଏମିତି ହେଇପାରେ କି ଯେ ଇରାନ ପାଖରେ ଯେଉଁ ନ୍ୟୁକ୍ଲିୟର ୱେପନ୍ ଅଛି ତାକୁ ହୁଏତ ଆମେରିକା ଭୟ କରୁଛି କି?
ମେ ବି, କାରଣ ଯଦି ରେଡିଏସନ ବାହାରିବ ସାରା ପୃଥିବୀ ପାଇଁ ତାହା ଗୋଟେ ବିପଦ ହେବ। ଇଣ୍ଟରନ୍ୟାସନାଲ ଅର୍ଗାନାଇଜେସନକୁ ଏମାନେ ବେଖାତିର କଲେ ମଧ୍ୟ ପାୱାରଫୁଲ କଣ୍ଟ୍ରି ଏପରି ଆକ୍ଟିଭିଟି କରିବା ପୂର୍ବରୁ ହଜାର ଥର ଚିନ୍ତା କରିବେ। ଯେତେବେଳେ ଆପଣ ଦେଖନ୍ତୁ ବଙ୍କର ବଷ୍ଟର ସେ ବ୍ଲାଷ୍ଟ କରିଥିଲେ ଯୋଉ ବମରରେ ଆଣିକିରି, ଆମେ ଜୁନ ମାସ କଥା କହିବା, ସେତେବେଳେ ମଧ୍ୟ ଆମେରିକା ବହୁତ ଯତ୍ନବାନ ଥିଲା, ଅଳ୍ପ ସମୟ ପାଇଁ ପ୍ରିସାଇଜ କରିଥିଲା। ଏକ୍ଜାକ୍ଟଲି ସେ କଥା ଏବେ ବି ସେ କହୁଛନ୍ତି ଆମେ ଯଦି ବି କରିବୁ ପ୍ରିସାଇଜ ବା ଟାର୍ଗେଟ ପଏଣ୍ଟ କରିବୁ, କିନ୍ତୁ ବର୍ତ୍ତମାନ କିଛି ବି ହବ ନାହିଁ। ଯୁଦ୍ଧର କୌଣସି ପ୍ରକାର ଭୟ ବର୍ତ୍ତମାନ ମିଡିଲ ଇଷ୍ଟରେ ଦେଖାଯାଉ ନାହିଁ।
କିନ୍ତୁ ଶ୍ରୀଯୁକ୍ତ ବାସା, ଆମେରିକା ଯଦି ଇରାନ